ହରି ଓମ୍। ସମସ୍ତ ସ୍ନେହର ଭାଇ ଭଉଣୀମାନଙ୍କୁ ଆଜିର ସଂସ୍କୃତ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ତ ଭାଇ ଭଉଣୀମାନେ, ଆମେ ପୂର୍ବ କାଳାଂଶରେ ସପ୍ତମ ପାଠ ଆଲୋଚନା କରିଥିଲେ। ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ସେମାନେ ଏହାରି ଉପରେ ଡାହାଣ ପଟେ ଥିବା I ଆଇକନ୍କୁ କ୍ଲିକ୍ କଲେ ଆମେ ପୂର୍ବ ଭିଡ଼ିଓ ପାଇପାରିବା। ତେବେ ପିଲାମାନେ, ଆଜିର ପ୍ରସଙ୍ଗଟା ହେଉଛି ଅଷ୍ଟମ ପାଠ, ଯେଉଁଥିରେ ଆମେ ସଂସ୍କୃତରେ ବିଭିନ୍ନ ସଂଖ୍ୟାକୁ ଆମେ କେମିତି ପଠନ କରିବା ସେ ବିଷୟରେ ଜାଣିବା, ତାକୁ ଅକ୍ଷରରେ କେମିତି ଲେଖିବା, ଅଙ୍କରେ କେମିତି ଲେଖିବା, ସେସବୁ ବିଷୟରେ ଆମେ ଆଲୋଚନା କରିବା। ତେବେ ଆମେ ପୂର୍ବରୁ 1ରୁ 50 ପର୍ଯ୍ୟନ୍ତ କିପରି ସଂସ୍କୃତରେ ଅଙ୍କରେ ଏବଂ ଅକ୍ଷରରେ ଲେଖାଯାଏ ସେ ବିଷୟରେ ଆମେ ଜାଣିଛେ। ତେବେ ଯେଉଁମାନେ ଜାଣିନେ, ମୁଁ ଭିଡ଼ିଓ ଡିସ୍କ୍ରିପସନ୍ରେ ଦେଇଦେବି, ନଚେତ୍ ଏଇ ଭିଡ଼ିଓରେ ତୁମେ ସେଇ I ଆଇକନ୍ରେ ତୁମେମାନେ ପାଇପାରିବ। ତେବେ ଆଉ ସମୟ ନଷ୍ଟ ନକରି ଆମେ ପ୍ରସଙ୍ଗଟିକୁ ଯିବା। ତେବେ ଭାଇ ଭଉଣୀମାନେ, ଆମର ଦେବଭାଷା ସଂସ୍କୃତ ଭାଷା ଏବଂ ମାତୃଭାଷା ଓଡ଼ିଆ, ଏ ଦୁଇଟିକୁ ମିଶାଇ ଆମେ ପ୍ରସଙ୍ଗଟିକୁ ଆଲୋଚନା କରିବା। ତାହେଲେ ଦେଖିବା ଅଷ୍ଟମ ପାଠ। ତାହେଲେ 51, 51 କହିବା 51, 52 52, 53, 53, 54 54, 55 55, 56, 58, 57, 57, 58, 58, 59, 59, 60 60, 61, 61, 62, 62, 63, 63, 64, 64, 65 କେତେ 65, 66 66, 67 67, 68 68, 69 69, 70 70, 71 71, 72 72, 73 73, 74 74, 75 75, 76 କେତେ 76, 77 77, 78 78, 79 79, 80 80, 81 81, 82 82, 83 83, 84 84, 85 85, 86 86, 87 87, 88 88, 89 89, 90 90, 91 91, 92 92, 93 93, 94 94, 95 95, 96 96, 97 97, 98 98, 99 99, ଶତମ୍ 100, ନାଇଁ କି? ତାହେଲେ ଯଦି ଆମେ କହିବାର ଥିବ 1000, ତାହେଲେ କ'ଣ କହିବା? ସହସ୍ରମ, ଏକ ଅୟୁତ ଅୟୁତମ, ଏକ ଲକ୍ଷ ଏକ ଲକ୍ଷ୍ୟମ, ଲକ୍ଷ କହିଲେ ଲକ୍ଷ୍ୟମ, ନିୟୁତ ହେଲେ ନିୟୁତମ, କୋଟି ହେଲେ କୋଟିହି, ନାଇଁ କି? ତ ପିଲାମାନେ, ଏଇ ଭିଡ଼ିଓ ଡିସ୍କ୍ରିପସନରେ ମୁଁ ଏହାର ସବୁତକ ତୁମେ ଓଡ଼ିଆ ଅକ୍ଷରରେ କେମିତି ଲେଖିବ ତାକୁ ମୁଁ ଦେଇଦେବି। ଆମେ ତ ବିଦ୍ୟାଳୟ ସ୍ତରରେ ଏବେ ମାତୃଭାଷାରେ ଲେଖୁଛେ ସଂସ୍କୃତକୁ, ସଂସ୍କୃତ ଭାଷା କିନ୍ତୁ ଆମର ଓଡ଼ିଆ ଅକ୍ଷରରେ ଲେଖୁଛେ, ନୁହେଁ କି?
ଓଡ଼ିଆ ଅକ୍ଷର ସଂସ୍କୃତ ଭାଷାରେ ମୁଁ ଡିସ୍କ୍ରିପସନ୍ରେ ଲେଖିଦେବି, ସମସ୍ତେ ସେଇଠୁ ପାଇପାରିବା। ତେବେ ଆଜି କେବଳ ଅଷ୍ଟମ ପାଠ ଥିଲା, ପରବର୍ତ୍ତୀ ଭିଡ଼ିଓରେ ଆମେ ନବମ ପାଠ ଆଲୋଚନା କରିବା। ତେବେ ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ଶେଷ ପର୍ଯ୍ୟନ୍ତ ସମସ୍ତେ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।